କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ। କମ୍ୟୁନିଟିରେ ଗୋଟେ କ୍ୱେଶ୍ଚିନ୍ ପୋଷ୍ଟ କରାହେଇଥିଲା, ରେନ୍ ୱାଟର ହାର୍ଭେଷ୍ଟିଂ କାହାକୁ କୁହାଯାଏ? ରେନ୍ ୱାଟର ହାର୍ଭେଷ୍ଟିଂ ପ୍ରଶ୍ନର ଉତ୍ତର ସେମିତି ବିଶେଷ କିଛି ପାଇନଥିଲି। ତ ଆଜି ଆମେ ସେଇ ରେନ୍ ୱାଟର ହାର୍ଭେଷ୍ଟିଂ ବିଷୟରେ ଜାଣିବା, କାହାକୁ କୁହାଯାଏ। ରେନ୍ ୱାଟର ହାର୍ଭେଷ୍ଟିଂକୁ ଓଡ଼ିଆରେ କୁହାଯାଏ ବର୍ଷା ଜଳ ସଂରକ୍ଷଣ। ତ ଜାଣିବା ଏଇ ବର୍ଷା ଜଳ ସଂରକ୍ଷଣ, ଏଇ ଯୋଉ ବାକ୍ୟଟି ରହିଲା ତାର ପ୍ରତ୍ୟେକ ଶବ୍ଦରେ କଣ ଲୁଚି ରହିଛି। ତ ଭିଡିଓରେ ଆମେ ପୁରା ବୁଝିବା ବର୍ଷା ଜଳ ସଂରକ୍ଷଣ କାହାକୁ କୁହନ୍ତି, କେମିତି କରାଯାଏ, ଆଉ ତାର ଲାଭ କଣ, କ୍ଷତି କଣ। ବର୍ଷକ 12 ମାସ ଏବଂ 6 ଋତୁ, କିନ୍ତୁ କେବଳ ବର୍ଷା ଋତୁରେ ହିଁ ଆମେ ପ୍ରାକୃତିକ ଭାବରେ ଜଳ ବର୍ଷା ସ୍ୱରୂପ ପାଇଥାଉ। କିନ୍ତୁ ଅନ୍ୟ ଋତୁମାନଙ୍କରେ କେବେ କେବେ ଅଳ୍ପ ବହୁତେ ବର୍ଷା ହେଇଥାଏ ବା ହେଇନଥାଏ। ତ ସେଇ ଯୋଉ ଅମୂଲ୍ୟ ସମ୍ପଦଟି ରହିଲା, ସିଏ ଆମ ପାଇଁ ଅତ୍ୟନ୍ତ ମୂଲ୍ୟବାନ, କାରଣ ଆମେ ବର୍ଷକୁ ଥରେ ପାଇଥାଉ। ଜଳ ହିଁ ଜୀବନ, ଏହା ଆମେ ମୂଳରୁ ଜାଣିଛନ୍ତି। ଜଳ ବିନା କୌଣସି ଜୀବନ ବଞ୍ଚିବା ସମ୍ଭବ ନୁହଁ। ତେଣୁ ବର୍ଷା ଜଳଟି କେତେ ମୂଲ୍ୟବାନ ଆମେ ଜାଣୁଛନ୍ତି, ତେଣୁ ତାହାକୁ ସୁରକ୍ଷିତ ରଖିବା ମଧ୍ୟ ଆବଶ୍ୟକ। କେବେ କେବେ ବର୍ଷା ଋତୁରେ ବର୍ଷାର ପରିମାଣ କମ ହୋଇଥାଏ, ଆଉ କେବେ କେବେ ବର୍ଷା ହୋଇନଥାଏ। ପ୍ରତି ବର୍ଷ ବର୍ଷା ଋତୁରେ ସମାନ ପରିମାଣର ବର୍ଷା ହୋଇନଥାଏ, ଆଉ ଯଦି ବି କେବେ ହେଇଥାଏ, କିଛି ବର୍ଷା ଜଳ ଅନେକ ପରିମାଣରେ ନଷ୍ଟ ହେଇଯାଏ ବା ଆମେ ତାକୁ ସୁରକ୍ଷିତ କରିକି ରଖିପାରୁନି, ଯୋଉଟାକି ଆସନ୍ତା ବର୍ଷ ବର୍ଷାର କମ ପରିମାଣରେ ଆମକୁ ସାହାଯ୍ୟ କରିପାରିନଥାଏ। ଏଥିପାଇଁ ବର୍ଷା ଜଳ ସଂଗ୍ରହ କରିବା ଦରକାର। ଯେହେତୁ ବର୍ଷା ପ୍ରତିବର୍ଷ କେତେ ହବ ଆମେ ଜାଣିନାହାନ୍ତି, ବର୍ଷାର ପରିମାଣ ବିଷୟରେ ଆମେ ଜାଣିନାହାନ୍ତି, ତେଣୁ ବର୍ଷା ଜଳକୁ ସଂଗ୍ରହ କରିବା ନିହାତି ଦରକାର। ତାହେଲେ ଜାଣିବା ବର୍ଷା ଜଳ ସଂରକ୍ଷଣ କଣ, ଯୋଉଟାକୁ କୁହାଯାଏ ରେନ୍ ୱାଟର ହାର୍ଭେଷ୍ଟିଂ। ବର୍ଷା ଜଳ ସଂଗ୍ରହ ଏବଂ ସଂରକ୍ଷଣ କରିବା ପଦ୍ଧତିକୁ ବର୍ଷା ଜଳ ସଂରକ୍ଷଣ କୁହାଯାଏ। ତା ମାନେ ଯେତେବେଳେ ବର୍ଷା ହୁଏ, ବର୍ଷା ପାଣିକୁ ସଂଗ୍ରହ କରିବା, ତାକୁ ସୁରକ୍ଷିତ ଅବସ୍ଥାରେ ରଖିବା, ସେଇ ଯୋଉ ପଦ୍ଧତିଟାକୁ ହିଁ କୁହାଯାଏ ବର୍ଷା ଜଳ ସଂରକ୍ଷଣ ବା ରେନ୍ ୱାଟର ହାର୍ଭେଷ୍ଟିଂ। ତାହେଲେ ଏଇ ଯୋଉ ରେନ୍ ୱାଟର ହାର୍ଭେଷ୍ଟିଂ ରହିଲା, ସେଟା ହୁଏ କିପରି? ବର୍ଷା ବୁଝିବା ଚିତ୍ର ସାହାଯ୍ୟରେ। ଯେତେବେଳେ ବର୍ଷା ହୁଏ, ସେ ପାହାଡ଼, ଜଳଭାଗ, ସ୍ଥଳଭାଗ ସବୁ ଜାଗାରେ ବର୍ଷା ଥାଏ। ଆକାଶରେ ଯେତେବେଳେ ଘନ ବାଦଲ ସୃଷ୍ଟି ହୁଏ, ସେ ଗରଜିକି ବର୍ଷା ସୃଷ୍ଟି କରେ, ଆଉ ସେଇ ବର୍ଷା ପୋଖରୀ, ନଦୀ, ହ୍ରଦ ଆରମ୍ଭ କରି ପାହାଡ଼, ପର୍ବତ, ସ୍ଥଳଭାଗ, ଜଳଭାଗ ସବୁ ଜାଗାରେ ଯାଇକି ପହଞ୍ଚେ। ଏଠି ଯେମିତି ଆମେ ଦେଖିପାରୁଛନ୍ତି, ପୋଖରୀ, ନଦୀ, ହ୍ରଦ ରେ ପହଞ୍ଚେ। ଯେକୌଣସି ଖାଲୁଆ ସ୍ଥାନରେ ଯାଇ ବର୍ଷା ଜଳ ଯାଇକି ସେଠାରେ ପହଞ୍ଚେ। ଯେହେତୁ ପାଣିର ସ୍ୱଭାବ ସେ ଉପରୁ ତଳକୁ ଖସିବ, କିନ୍ତୁ ଯେତେବେଳେ ସେଇ ଯେତକ ଜାଗାରେ ଜଳ ଭରିଯିବା କଥା, ପାଣି ଯୋଉ ଯୋଉ ଜାଗାରେ ଯାଇକି ରହିଯିବା କଥା ସେ ତ ରହିଯାଏ। କିଛି ଜଳ କଣ କରେ, ମାଟିକୁ ଭେଦ କରି ତଳକୁ ଯାଏ, ସ୍ଥଳଭାଗ ଭେଦ କରି ତଳକୁ ଯାଏ, ଯୋଉଟାକୁ ଆମେ କୁହନ୍ତି ଭୂତଳ ଜଳ। ତାପରେ ମଧ୍ୟ ଏମିତି ବହୁତ ପାଣି ଥାଏ ଯୋଉ ପାଣି ଗୁଡ଼ିକ ନଷ୍ଟ ହେଇଯାଏ। ସେ ପାଣି ଗୁଡ଼ିକ ହଉଛି କେଉଁ ପାଣି? ଯୋଉ ପାଣି ଗୁଡ଼ିକ ଆମର ପ୍ରତ୍ୟେକ ଘରର ଛାତ ଉପରେ ପଡିଥାଏ ବର୍ଷା ଜଳ ହିସାବରେ, ସେ ସେଇ ଛାତ ଉପରେ ପଡି ତଳକୁ ବହିଯାଏ। ତ ତାହା ହେଲେ ସେଇ ଯୋଉ ପାଣିଟି ନଷ୍ଟ ହେଇଯାଏ, ତ ସେଇ ପାଣିଟିକୁ ଆମେ କିପରି ସୁରକ୍ଷିତ ରଖିପାରିବା, ସେଇଟା ଏବେ ଆମେ ବୁଝିବା। ବର୍ଷା ଜଳ ଯେତେବେଳେ ଘରର ଛାତ ଉପରେ ପଡିଥାଏ, ତ ସେ ପାଣି ଗୁଡ଼ିକ ଛାତ ବାଟ ଦେଇ ତଳକୁ ବୋହିଯାଏ। ତଳକୁ ଯେତେବେଳେ ବୋହିଯାଏ, ତ ସେ ପାଣି ଗୁଡ଼ିକ ନଷ୍ଟ ହେଇଯାଏ। ତ ସେଇ ପାଣିକୁ ଆମେ କଣ କରିବା? ତାକୁ ପ୍ରଥମେ ସଂଗ୍ରହ କରିବା। କିପରି ସଂଗ୍ରହ କରିବା? ଆମେ ଗୋଟେ ପାଣି କୁଣ୍ଡ ବସେଇବା। ତ ସେଇ ପାଣି କୁଣ୍ଡକୁ ଆମେ କଣ କରିବା? ଗୋଟେ ପାଇପ୍ ସାହାଯ୍ୟରେ ଛାତ ସହିତ କନେକ୍ଟ କରିବା। ତ କଣ ହବ? ଯେତେବେଳେ ବର୍ଷା ଜଳ ପଡିବ ଛାତ ଉପରେ, ସେ ତଳକୁ ନ ଯାଇ ପାଣି ପାଇପ୍ ବାଟେ ପାଣି କୁଣ୍ଡକୁ ଆସିବ, ଆଉ ପାଣି କୁଣ୍ଡରେ ବର୍ଷା ଜଳ ସଂଗ୍ରହ ହେଇଯିବ। ତ ଏଇ ପଦ୍ଧତିଟାକୁ ଆମେ ଯଦି କରିବା, ତାହେଲେ ଯୋଉ ନଷ୍ଟ ହେଇଯାଉଥିବା ବର୍ଷା ପାଣିକୁ ଆମେ ସଂଗ୍ରହ କରିପାରିଲେ, ଆଉ ପାଣି କୁଣ୍ଡରେ ଯେହେତୁ ଘୋଡ଼ଣୀ ଅଛି, ଆମେ ତାକୁ ସୁରକ୍ଷିତ ଅବସ୍ଥାରେ ମଧ୍ୟ ରଖିପାରିଲେ।
ତେଣୁ ଏଇ ଯୋଉ ନଷ୍ଟ ହେଇଯାଉଥିବା ବର୍ଷା ଜଳକୁ ଆମେ ସଂଗ୍ରହ କରି ସୁରକ୍ଷିତ କଲେ, ଏଇ ପଦ୍ଧତିଟିକୁ ହିଁ କୁହାଯାଏ ରେନ୍ ୱାଟର ହାର୍ଭେଷ୍ଟିଂ ବା ବର୍ଷା ଜଳ ସଂରକ୍ଷଣ। ଏଇ ପଦ୍ଧତିକୁ ଘରରେ ମଧ୍ୟ କରାଯାଏ, ବଡ଼ ବଡ଼ ଅନୁଷ୍ଠାନରେ ମଧ୍ୟ କରାଯାଏ ଏବଂ ବଡ଼ ବଡ଼ କଳକାରଖାନାରେ ମଧ୍ୟ କରାଯାଏ। ଜାଗା ନେଇ ପାଣିକୁଣ୍ଡର ହିସାବରେ ବସାଯାଏ କି କେତେ ପରିମାଣର ବର୍ଷା ଜଳକୁ ସଂଗ୍ରହ କରିବା। କାହିଁକି ବର୍ଷା ଜଳ ସଂଗ୍ରହ କରାଯାଏ? କାରଣ ବର୍ଷା ଜଳ ହେଉଛି ଏକ ବିଶୁଦ୍ଧ ଜଳ। ତାକୁ ଆମେ ବିଭିନ୍ନ ପ୍ରକାରରେ ଫିଲ୍ଟର କରି ପାନୀୟ ଜଳ ହିସାବରେ ଆମେ ଗ୍ରହଣ କରିପାରିବା। ତାହା ସହିତ ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ବର୍ଷା ଜଳ ବ୍ୟବହାର ହେଇପାରିବ। ଫଳରେ ଯେତେବେଳେ ଆମ ପାଖରେ ପାଣିର ଅଭାବ ଦେଖାଯାଏ, ଏଇ ବର୍ଷା ଜଳ ହିଁ ଆମକୁ ସାହାଯ୍ୟ କରିବ। ତେଣୁ ବର୍ଷା ଜଳକୁ ନଷ୍ଟ କରିବା ଉଚିତ ନୁହଁ। ଛାତ ଉପରୁ ବର୍ଷା ଜଳ ସଂରକ୍ଷଣ କରି ପାନୀୟ ଜଳ, ଘରୋଇ ଜଳ, ପଶୁପାଳନ ପାଇଁ ଜଳ, ଛୋଟ ଜଳସେଚନ ପାଇଁ ଜଳ ଏବଂ ଭୂତଳ ଜଳସ୍ତର ପୂର୍ଣ୍ଣ କରିବା ପାଇଁ ବ୍ୟବହୃତ କରାଯାଏ। ଯେପରି ମୁଁ କହିଲି, ଛାତରୁ ଯେତେବେଳେ ପାଣିଟି ଆମେ ସଂଗ୍ରହ କରି ରଖିଥାଉ, ତାହା ପାନୀୟ ଜଳରେ ବ୍ୟବହାର ହେଇପାରିବ, ପଶୁପାଳନରେ ବ୍ୟବହାର ହେଇପାରିବ, କୋଉ ଜାଗାରେ ପାଣି ଜଳସେଚନରେ ବ୍ୟବହାର ହେଇପାରିବ। ତେଣୁ ବର୍ଷା ଜଳକୁ ସଂଗ୍ରହ କରି ତାକୁ ସୁରକ୍ଷିତ ରଖିବା ନିତ୍ୟାନ୍ତ ଜରୁରୀ। ବର୍ଷା ଜଳ ସଂରକ୍ଷଣ ଜଳର ଅଭାବକୁ ଦୂରେଇବାରେ ସାହାଯ୍ୟ କରେ ଏବଂ ବର୍ଷା ଜଳ ନଷ୍ଟ ମଧ୍ୟ ହୁଏନି। ଆମେ ଯଦି ବର୍ଷା ଜଳକୁ ସଂଗ୍ରହ କରି ରଖିବା, ତାହେଲେ ଜଳର ଅଭାବ ତ ଦୂର ହେବ ଆଉ ବର୍ଷା ଜଳ ମଧ୍ୟ ନଷ୍ଟ ହେବ ନାହିଁ। ଫଳରେ ଖରାଦିନ ଯେତେବେଳେ ଜଳର ଅନେକ ଅଭାବ ଦେଖାଯାଏ, ପାନୀୟ ଜଳର ଅନେକ ଅଭାବ ଦେଖାଯାଏ, ଏଇ ବର୍ଷା ଜଳ ଆମକୁ ସେତେବେଳେ ପାନୀୟ ଜଳ ଦବାରେ ସାହାଯ୍ୟ କରିବ। ଆମେ ଜଳର ଅଭାବକୁ ଦୂରେଇ ପାରିବା। ତେଣୁ ବର୍ଷା ଋତୁରେ ବର୍ଷା ଜଳକୁ ସାଇତି ରଖିବା, ଯେମିତି ଆମେ ଧାନ ଅମଳ କଲେ ଧାନକୁ ସାଇତି ରଖୁଛନ୍ତି ବର୍ଷ ସାରା, ସେଇଭଳି ବର୍ଷା ଜଳକୁ ସାଇତି ରଖିବା ମଧ୍ୟ ଆବଶ୍ୟକ। ଫଳରେ ଆମେ ଜଳର ଅଭାବରୁ ନିଜକୁ ଦୂରେଇକି ରଖିପାରିବା। ମୁଁ ଭାବୁଛି କିଛି ପରିମାଣରେ ମୁଁ ବୋଧେ ବୁଝେଇ ପାରିଛି ରେନ୍ ୱାଟର ହାର୍ଭେଷ୍ଟିଂ। ଯଦି ଭିଡ଼ିଓଟି ବୁଝି ହେଲା, ତାହେଲେ ଅନ୍ୟମାନଙ୍କ ସହିତ ଭିଡ଼ିଓକୁ ସେୟାର କର ଆଉ ଭିଡ଼ିଓକୁ ଲାଇକ୍ କର, ମୋତେ ଟିକେ ଭଲ ଲାଗିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର, ଏଇଭଳିଆ ଭିଡ଼ିଓ ଆସିବ, ଆମେ ଶିଖିବା ମିଶିକି। ହଁ, ଆଉ ବେଲ୍ ଆଇକନ୍କୁ ହିଟ୍ କରିବା ପାଇଁ ଜମା ଭୁଲିବନି, ନହେଲେ ନୋଟିଫିକେସନ ପହଞ୍ଚିବନି। ହଁ, ଆଉ ଗୋଟେ କଥା ରହିଗଲା, କମ୍ୟୁନିଟି ଟ୍ୟାବରେ ମୁଁ ସବୁଦିନ କିଛି କ୍ୱେଶ୍ଚିନ୍ ପୋଷ୍ଟ କରିବି, ତାର ଉତ୍ତର ମୁଁ ଶନିବାର ଦିନ ସେଇ କମ୍ୟୁନିଟି ଟ୍ୟାବରେ ତା ଉତ୍ତର ଆଇଦର ପୋଷ୍ଟ ହିସାବରେ ବା ଭିଡ଼ିଓ ହିସାବରେ ମୁଁ ଜଣେଇଦେବି। ତାହେଲେ ରହୁଛି, ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।